କୋଭିଡ୍ ସମୟରେ ସବୁଠୁ ବେଶୀ ଏଫେକ୍ଟେଡ଼ ହେଇଛନ୍ତି ସ୍କୁଲ୍ ପିଲାମାନେ। ସେମାନେ ସ୍କୁଲ୍ ଯାଇପାରୁନାହାନ୍ତି। ସେମାନେ ସ୍କୁଲଟା କେବଳ ପାଠ ପଢ଼ିବା ପାଇଁ ତ ନୁହଁ, ସ୍କୁଲରେ ସାଙ୍ଗସାଥିଙ୍କ ସାଙ୍ଗରେ ସେମାନେ ସମୟ କଟାଉଥିଲେ, ସେମାନେ ଖେଳକୁଦ କରୁଥିଲେ, ସେମାନଙ୍କର ବାହାରର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହେଉଥିଲା, ସବୁ ବନ୍ଦ ହେଇଗଲା, ଘର ଭିତରେ ବନ୍ଦ ହେଇକି ରହିଲେ। ଆଉ ଗୋଟେ ନୂଆ ଜିନିଷ ଯୋଡ଼ି ହେଇଗଲା, ଅନଲାଇନ୍ କ୍ଲାସେସ୍। ଆଗରୁ କେବେ କରିନଥିଲେ, ଏବେ ନୂଆ ହେଇକି କରାହେବ। ତେଣୁ ଆମର ପ୍ରଥମ ମୋ ସ୍କୁଲ ଅଭିଯାନରେ ଆମେ ଚିନ୍ତା କଲୁ ଯେ ଯେଉଁମାନେ ଅନଲାଇନ୍ କ୍ଲାସେସ୍ କରିବେ, ଅର୍ଥାତ୍ ଟିଚର୍ମାନେ, ଶିକ୍ଷକମାନେ, ସେମାନେ ନିଜେ ଯେତେବେଳେ ସେମାନଙ୍କୁ ଗୋଟେ ଦକ୍ଷତା ଆଗ ଶିଖିବାକୁ ପଡ଼ିବ, ତାପରେ ତ ଯାଇକି ସେମାନେ ଶିଖେଇବେ। ତେଣୁ ଡିଜିଟାଇଜେସନ୍ ଜିନିଷଟା କ'ଣ, ତେଣୁ କିଭଳି ଭାବରେ ଶିକ୍ଷକମାନଙ୍କୁ ଡିଜିଟାଲି ଟ୍ରେଣ୍ଡ କରାହେବ, ଆମେ ସେଥିପାଇଁ ଚିନ୍ତା କରି ୟୁନିସେଫ୍ ଆଉ ଏଇଭଳି କେତୋଟି ଅନୁଷ୍ଠାନମାନଙ୍କ ସହିତ ମିଶିକିରି ଆମେ କାମ କରିବା ଆରମ୍ଭ କଲୁ। ତେଣୁ ସେମାନେ ଟିଚର୍ସ ମାନେ ଯେତେବେଳେ ଟ୍ରେଣ୍ଡ ହେଇଗଲେ, ସେତେବେଳେ ସେମାନେ ପିଲାମାନଙ୍କୁ ଭଲରେ ଶିଖେଇ ପାରିବେ ବୋଲି ଆମେ ଆଶା କରୁଛୁ। ଆଉ ଏଇଟା ବର୍ତ୍ତମାନ କୋଭିଡ୍ ଗୋଟେ ସିଚୁଏସନ୍ ଯେଉଁଟା ହେଲା ବା ଅନଲାଇନ୍ କ୍ଲାସେସ୍ ଯେଉଁ ଆରମ୍ଭ ହେଲା, କେତେବେଳେ କେବେ ଶେଷ ହେବ ତା ବି ଆମେ ଜାଣିନେ। ଆଉ ଥରେ ସ୍କୁଲ ଆରମ୍ଭ ହେଲେ ବି ଏ ଗୋଟେ ଦକ୍ଷତା ଏ ତ ଚାଲିଯିବନି, ଏ ତ ରହିବ ସମସ୍ତଙ୍କର। ତେଣୁ ଏଇଟା ଆମେ ଭାବୁଛୁ ପିଲାମାନଙ୍କୁ ମଧ୍ୟ ପରୋକ୍ଷ ଭାବରେ ଏଇଟା ସାହାଯ୍ୟ କରିବ। ମୋ ସ୍କୁଲ ଅଭିଯାନର କାର୍ଯ୍ୟକ୍ରମରେ ଦୁଇଟି ଜିନିଷ ଯୋଡ଼ି ହେଇଯାଇଛି। ଗୋଟେ ହେଲା ସ୍କୁଲ ଆଡପ୍ସନ୍ ପ୍ରୋଗ୍ରାମ, ଆଉ ଗୋଟେ ହେଲା ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ। ପ୍ରଥମଟି ହେଲା ସ୍କୁଲ ଆଡପ୍ସନ୍ ପ୍ରୋଗ୍ରାମ, ଅର୍ଥାତ୍ ଜଣେ ବ୍ୟକ୍ତି ଗୋଟେ ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିବେ। ଥରେ ପୋଷ୍ୟ ଭାବରେ ଗ୍ରହଣ କଲେ ବା ଆଡପ୍ଟ କଲେ ଗୋଟେ ସ୍କୁଲକୁ, ସେମାନେ ତାଙ୍କର ନିଜର ଅଭିଜ୍ଞତା ଏବଂ ନିଜର ମତାମତ ଦେଇ ସ୍କୁଲରେ ସମସ୍ତଙ୍କ ସହିତ ସହଯୋଗ କରି ସ୍କୁଲର ଯେମିତି ସର୍ବାଙ୍ଗୀନ ଉନ୍ନତି ହେବ ସେଇ ଜିନିଷଟି ଦେଖନ୍ତି। ତେଣୁ ଆମର ବର୍ତ୍ତମାନ 1300ରୁ ଅଧିକ ସ୍କୁଲ ପୋଷ୍ୟ ଭାବରେ 1300ରୁ ଅଧିକ ଲୋକ ନେଇଛନ୍ତି। ତେଣୁ ସେଇଟା ଗୋଟେ କାର୍ଯ୍ୟକ୍ରମ ଆମର ମୋ ସ୍କୁଲ ଅଣ୍ଡରରେ ହେଉଛି। ଆଉ ଗୋଟେ ହେଉଛି 5T ଅନ୍ତର୍ଗତ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ। ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମ। ଏଥିରେ 1000ଟି ସ୍କୁଲ ବର୍ତ୍ତମାନ ପାଇଁ ନିଆ ହେଇଛି। ବର୍ତ୍ତମାନ ଯେଉଁ ଡିଜିଟାଇଜେସନ୍ ହେଲା, ତାମାନେ ସ୍କୁଲ ଗୁଡ଼ାକର ବି ରୂପରେଖ ବଦଳାଇବାକୁ ପଡ଼ିବ। ତେଣୁ ଏଇ ଯେଉଁ ଲକଡାଉନ୍ ସମୟରେ ଆମେ ରିଏଲାଇଜ୍ କଲୁ ଯେ ସ୍କୁଲକୁ ଏଇ ସମୟରେ ଆହୁରି ସୁନ୍ଦର କରିବା ଆଉ ର ଗୋଟେ ସୁଯୋଗ ମିଳିଯାଇଛି। ତେଣୁ ବର୍ତ୍ତମାନ ଏଇ ଯେଉଁ 1000ଟା ହାଇସ୍କୁଲରେ ସ୍ମାର୍ଟ କ୍ଲାସ୍ ରହିବ, ଇ-ଲାଇବ୍ରେରୀ ରହିବ ଏବଂ ଯେଉଁ ଲ୍ୟାବ୍ସ ଅଛି, ଯେଉଁ ଲାବୋରେଟୋରୀ ଗୁଡ଼ା ଅଛି, ସେଗୁଡ଼ାକ ଆହୁରି ସୁନ୍ଦର କରାହେବ। ତେଣୁ ସେଇଗୁଡ଼ାକ ମଧ୍ୟ 5T ଅନ୍ତର୍ଗତ ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ହେଉଛି, ସେଇ କାମଟି ଆରମ୍ଭ ହେଇଛି, ବର୍ତ୍ତମାନ ଆରମ୍ଭ ହେଇଛି। ଆଉ ବର୍ତ୍ତମାନ ଆମେ କଥାବାର୍ତ୍ତା କରୁଛୁ ବାକି ହାଇସ୍କୁଲ ଗୁଡ଼ାକ କେମିତି ଏଇ ଅନ୍ତର୍ଭୁକ୍ତ ହେଇପାରିବ। ଯେତେବେଳେ ଆମର ମୋ ସ୍କୁଲ ଅଭିଯାନ ଆରମ୍ଭ ହେଲା, ଆପଣମାନେ ଜାଣନ୍ତି ଯେ କେତେ ସଫଳ ହେଇଥିଲା ଆମ ଅଭିଯାନଟି। ସମସ୍ତେ ଯୋଡ଼ି ହେଇଗଲେ, ପୁରୁଣା ଛାତ୍ରଛାତ୍ରୀମାନେ ଯୋଡ଼ି ହେଇଗଲେ ସ୍କୁଲମାନଙ୍କ ସାଙ୍ଗରେ। ଯେତେବେଳେ କୋଭିଡ୍ ଆରମ୍ଭ ହେଲା, ଆମେ ଭାବିଲୁ ହୁଏତ ବର୍ତ୍ତମାନ ସମସ୍ତେ ଦୂରେଇ ଯିବେ, ସମସ୍ତେ ନିଜ ନିଜ ଭିତରେ ରହିଯିବେ, ସ୍କୁଲ କଥା ଭାବିପାରିବେନି, ସମୟ ନାହିଁ ଏବଂ ମାନସିକ ଭାବନା ମଧ୍ୟ ଏଇ କୋଭିଡ୍ ଯୋଗୁଁ ଆଫେକ୍ଟେଡ଼ ହେଇଯାଇଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଆମେମାନେ ଆଶ୍ଚର୍ଯ୍ୟ ହେଲୁ ଯେ ଯେଉଁଭଳି ଭାବରେ ସମସ୍ତେ ତାଙ୍କ ସ୍କୁଲ ସାଙ୍ଗରେ ଯୋଡ଼ି ହେଇଗଲେ, ବୋଧହୁଏ ସମୟ ପାଇଲେ ଚିନ୍ତା କରିବାକୁ, ବୋଧେ ସମୟ ପାଇଲେ କିଛି କାମ କରିବାକୁ। ତେଣୁ ବହୁତ ପୁରୁଣା ଛାତ୍ରଛାତ୍ରୀ ଆମର ସ୍କୁଲମାନଙ୍କ ସାଙ୍ଗରେ ଯୋଡ଼ି ହେଇଯାଇଛନ୍ତି। ଆଉ ବର୍ତ୍ତମାନ ଯେହେତୁ ଏଇସବୁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ହେଉଛି, ସ୍କୁଲକୁ ପୋଷ୍ୟ ନେବାର ହେଉଛି, ବର୍ତ୍ତମାନ ସମସ୍ତେ ମିଶିକିରି କରିବେ। ଦେଖିବେ ଯେମିତି କୋହେସିଭ୍ ଭାବରେ ସବୁ ସମସ୍ତେ ଗୋଟିଏ ଏକ ମନ ଏକ ପ୍ରାଣ ହେଇ ଏମିତି ଭାବରେ କରିବେ ଯେ କାମଟା ଅଧା ଅଧା ହେଇକି ହେବନି, ଗୋଟିଏ ରକମ ହେବ, ସ୍କୁଲର ଯେମିତି ସର୍ବାଙ୍ଗୀନ ଉନ୍ନତି ହେବ।